ଜେନେରାଲି ସ୍ମେଲ୍ ହବାର ମେନଲି କାରଣଟା ଥାଏ କି ଇନଫେକ୍ସନ। ଯଦି କିଛି ଇନଫେକ୍ସନ ହେଇଛି ଭେଜାଇନାରେ କିମ୍ବା ୟୁରିନ୍ ଇନଫେକ୍ସନ ଥିଲେ ବି କେବେ କେବେ ଏଇଟା ହୁଏ ନା, ଦୁର୍ଗନ୍ଧ ହୁଏ। Mainly vaginal infection or white discharge ଯଦି ହଉଛି, ସେଇଟା ଜେନେରାଲି ଅଫେନ୍ସିଭ ସ୍ମେଲ୍ ସାଙ୍ଗରେ ଜଡ଼ିତ ଥାଏ। ତ ଆମେ ଯଦି ଦେଖୁଛୁ କି ଏଇଟା ହଉଛି ବାରମ୍ବାର, କି ଦୁର୍ଗନ୍ଧ ହଉଛି, ସ୍ମେଲ୍ ହଉଛି, ଡିସଚାର୍ଜ ହଉଛି, ତାହେଲେ ଆମେ ଡକ୍ଟରକୁ କନସଲ୍ଟ କରିବା ଉଚିତ ଆଉ ତା ମେଡିସିନ୍ସ ନେବା ଉଚିତ। ଯେତେବେଳେ ବି କୋଉ ମହିଳା ଭେଜାଇନାଲ ଡ୍ରାଇନେସ୍ କି ଭେଜାଇନାଲ ଡିସଚାର୍ଜ ନେଇକି ଆସନ୍ତି, ଆମେ ତାକୁ ଇନ୍ସପେକ୍ଟ କରିକି ଦେଖୁ କି କୋଉ ଟାଇପର ଡିସଚାର୍ଜ ହଉଛି, ସ୍ମେଲ୍ ହଉଛି କି ଇଚିଂ ହଉଛି କି କିଛି ରାଶେସ୍ ହେଇଛି। ଯଦି ଏମିତି କିଛି ଥାଏ, ତାହେଲେ ଜେନେରାଲି ଇନଫେକ୍ସନ୍ସ ପାଇଁ ହେଇଥାଏ ଆଉ ସେ ଇନଫେକ୍ସନକୁ ଟ୍ରିଟ୍ କରାହୁଏ। ଆଉ ଯଦି ସ୍ମେଲ୍ ପାଇଁ ହୁଏ କିନ୍ତୁ ଡିସଚାର୍ଜ ନାହିଁ, ତାହେଲେ ଆମେ ତାଙ୍କୁ କ୍ଲିନ୍ ରଖିବାକୁ କହୁ ଜାଗାଟାକୁ, କିନ୍ତୁ ସାବୁନ ଏଭଏଡ କରିକି ଯଦି ଅଏଣ୍ଟମେଣ୍ଟ ଦରକାର ଅଏଣ୍ଟମେଣ୍ଟ ଦଉ, ରାଶେସ୍ ଥିଲେ ତାର ଟ୍ରିଟମେଣ୍ଟ କରୁ। ସବୁବେଳେ ଏଇଟା ହିଁ ଆଡଭାଇସ୍ ଦିଆ ହୁଏ କି ଯେତିକି ହବ ସେତିକି ଅଣ୍ଡରଗାର୍ମେଣ୍ଟସ ହଉ, ଡ୍ରେସେସ୍ ହଉ, ସବୁ ଟିକେ ବ୍ରିଦେବଲ ଜିନିଷ ପିନ୍ଧିବା, ମୋଷ୍ଟଲି କଟନ ଟାଇପ୍ସ ପିନ୍ଧିଲେ ହିଁ ବେଷ୍ଟ।